ଭାଇ ଯେଉଁ କହୁଛନ୍ତି କି 1 କୋଟି ଶିବଲିଙ୍ଗ, ଏଇଟା ସତ କଥା ଭାଇ, ଏଇଟା ମିଛ ନୁହଁ। ମାନେ ଆପଣ ଦେଖିପାରୁଥିବେ, ଷ୍ଟାର୍ଟିଂରୁ ଏବେ ଯାକେ ଶିବଲିଙ୍ଗ ହିଁ ସରୁନି। ଯୁଆଡ଼େ ଦେଖ ସିଆଡ଼େ ଶିବଲିଙ୍ଗ, ଯୁଆଡ଼େ ଦେଖ। ଏଇଟା ହେଲା ଭାଇ ମହାଶିବଲିଙ୍ଗ, ଯେଉଁଟାକି ମେନ୍ ଶିବଲିଙ୍ଗ, ଯେଉଁଟାଙ୍କର ଗୋଟିଏ ଭିତରୁ ଗୋଟିଏ ଏଇଟା। ଆଉ ଦେଖିପାରୁଥିବେ, ଏଇଠି ତାଙ୍କର ଶିବଙ୍କର ଯେଉଁ ଆମର ତ୍ରିଶୂଳ ଅଛି। ଏଇଠି ରହିଲେ ନନ୍ଦୀ ମହାରାଜ। ତ ଶିବ ଶଙ୍କର ଯିଏ ଅଛନ୍ତି, ତାଙ୍କ ଲିଙ୍ଗକୁ ଜଗିକି ଅଛନ୍ତି ବୋଲି ଏମାନେ କହୁଛନ୍ତି। ମୁଁ ଯାହା ମାନେ ସେମାନଙ୍କଠୁ ଯାହା ଯାହା ପଚାରିକି ବୁଝିଲି। ତ ଦେଖିପାରୁଥିବେ ଏଇଠି ସେ
ಚಿತ್ತೂರು, ಆಂಧ್ರ. ನಾನು ಆಲ್ಸೋ ಒಡಿಸ್ಸಾ.
ನೀವು
ಆಂಧ್ರ ಪಕ್ಕದ. ಬಟ್ ಹೆಂಗೆ, ಚೆನ್ನಾಗಿದೆಯಾ ಪ್ಲೇಸ್? ಮಿನಿಮಮ್ 1 ಕ್ರೋಡ್ ಇರಬೇಕಲ್ಲ.
ଦେଖେ ତ ଓଜନ ଏତେ ଯେ ଘୋଡ଼ା ହଗି ପକେଇଲାଣି। ହଁ। ହଁ, ନେଇକି ଯା, ନେଇକି ଯା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୁ welcome କରୁଛି ଆମର ଆଉ ଗୋଟେ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମର ଯିବାର ଥିଲା କୋଟିଲିଙ୍ଗେଶ୍ୱର। ତ ଆମେ ମେଟ୍ରୋ ଧରି direct Majestic bus stop, Majestic bus ଷ୍ଟପ୍ରୁ KGF ବାଲା ବସ୍ ଧରି ଡାଇରେକ୍ଟ କୋଲାର। ଆଉ କୋଲାର ପରେ ଡାଇରେକ୍ଟ ଆମେ ଗୋଟେ ଲାଇନ୍ ଅଟୋ ଧରି ଡାଇରେକ୍ଟ ପହଞ୍ଚିଗଲୁ କି କୋଟିଲିଙ୍ଗେଶ୍ୱର ଟେମ୍ପଲ୍ ପାଖରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ରହିଲା କୋଟିଲିଙ୍ଗେଶ୍ୱର ବସ୍ ଷ୍ଟପ୍। ତ ଏମିତିଆ ଆପଣଙ୍କୁ ଦେଖିବାକୁ ମିଳିବ ଯଦି ଆପଣ ଏଠି ଆସୁଛନ୍ତି। ତ ଏଇଟା ରହିଲା କୋଟିଲିଙ୍ଗେଶ୍ୱରର ମେନ୍ ଏଣ୍ଟ୍ରାନ୍ସ, ମେନ୍ ଗେଟ୍। ତ ଏଇଟା କାନାଡ଼ାରେ ଲେଖା ହେଇଛି। ତ ଆପଣ ଚାହିଁଲେ ବି ସେଟାକୁ ଦେଖିକି ଫାଇଣ୍ଡ ଆଉଟ୍ କରିପାରିବେ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଆସିବାକୁ ଆମକୁ ଏଠିକି ଲାଗିଯାଇଥିଲା 3.5 ଘଣ୍ଟାର ମାନେ ବାଟ। 99 କିଲୋମିଟର ଦେଖାଉଥିଲା ଆମ ଲୋକେସନ୍ରୁ ଏଠିକି। ତ ଆମେ ସକାଳ 8ଟାରୁ ବାହାରିଥିଲୁ। ତ ଏଇଠିକି ପହଞ୍ଚିଲା ବେଳକୁ ଆମକୁ ହେଇଯାଇଥିଲା ବହୁତ ସାରା ଲେଟ୍, 11:30, 12ଟା ପାଖାପାଖି ହେଇଯାଇଥିଲା, 11:40। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ବହୁତ ଜଲ୍ଦି, ମୁଁ ଫାଷ୍ଟ ଫରୱାର୍ଡ଼ କରିକି ଦେଖାଉଛି ଆପଣଙ୍କୁ, ବେଶୀ କିଛି ବୋରିଂ କରିବିନି। ତ ଦେଖିବାକୁ ପାଇବେ ଆପଣ ଏଇଠି। ଦେଖନ୍ତୁ, ଆମେ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଲାଇନ୍ରେ ଠିଆ ହେବାକୁ ପଡ଼ିବ କିଛି ଏମିତିଆ। ଆଉ ଦେଖନ୍ତୁ, ଏଇଠି ଏତେ ଲାଇନ୍। ଯଦି ଆପଣ ସକାଳୁ ଆସୁଛନ୍ତି ତ ଠିକ୍ ଅଛି, ତ ଯଦି ବି ଲେଟ୍ ହେଇଯାଉଛି ତାହେଲେ ବହୁତ ଲାଇନ୍ରେ ଠିଆ ହେଇକି ଆପଣଙ୍କର ଟାଇମ୍ ୱେଷ୍ଟ ହେଇଯିବ। ଫ୍ରେଣ୍ଡସ୍, ଯଦି ବି ଆସୁଛନ୍ତି
କେତେ ଲାଇନ୍ ଦେଖିପାରୁଥିବେ, ଆମେ ଠିଆ ହେଇକି ସକାଳେ ଆସିକି କେତେ ଲାଇନ୍।
ତ ଫ୍ରେଣ୍ଡସ୍, ଯଦି ବି ଆପଣ ଏଠିକି ଆସିବାକୁ ଚାହୁଁଛନ୍ତି, ତ ଟିକେ ଜଷ୍ଟ ସକାଳୁ 5ଟା, 5:30ରୁ ବାହାରି ପଡ଼ନ୍ତୁ। ତ ଏଠିକି ଆସିକି ଆରାମସେ ପହଞ୍ଚିଯିବେ, ବେଶୀ ବି ଲାଇନ୍ ନଥିବ ସେଇ ଟାଇମ୍ରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏତେ ଲାଇନ୍, ମାନେ ମୁଣ୍ଡ ଖରାପ ହେଇଯିବ ଆପଣଙ୍କର, ମାନେ ଭିତରେ ନିଶ୍ୱାସ ନେବାକୁ ବି ଜାଗା ନଥିବ। ତ 20 ଟଙ୍କାର ଟିକେଟ୍ ଧରି ଆମେ ଯଥାଶୀଘ୍ର ପହଞ୍ଚିଗଲୁ ଭିତରେ। ଆଉ ଭିତରକୁ ଆସିଲା ପରେ ଭାଇ, ଏଇ ଖୁସି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହାପରେ ମୁଁ ବାହାରକୁ ଆସି ଦେଖେ ତ ଅଗଣିତ ଶିବଙ୍କର ଲିଙ୍ଗ ଅଛି। ତ ମୁଁ ଏହା ସବୁ ଜାଣିବାକୁ ଚାହିଁଲି, କ'ଣ ପାଇଁ ମୁଁ ଏତେ ଶିବଲିଙ୍ଗ ଏଇଠି ଦେଖିବାକୁ ପାଉଛି, କ'ଣ ପାଇଁ ଏଇଠି ଏତେ ଶିବଲିଙ୍ଗ ଅଛି, ଆଉ କ'ଣ ପାଇଁ ଏଇ ମନ୍ଦିର ଏତେ ଫେମସ୍, ଏତେ ଲୋକ କ'ଣ ପାଇଁ ଏତେ ଦୂର ଦୂରରୁ ଆସୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ବି ଜାଣିବାକୁ ନିଶ୍ଚୟ ଇଚ୍ଛା ହେଉଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆଉ ଗୋଟେ ଦେଖିବାକୁ ପାଇବେ କି ଏଇଠି ଗୋଟେ ବଟବୃକ୍ଷ ଅଛି। ଆପଣ ଯେକୌଣସି କାମ ପେଣ୍ଡିଂ ରହିଯାଉଛି, ଆପଣଙ୍କର କିଛି ଆଶା ପୂରଣ ହେଉନି, କିଛି ଆପଣଙ୍କର ମନ୍ନତ ଅଛି ଯେଉଁଟାକି ମାନେ ଆଜି ଯାକେ ପୂରଣ ହେଇପାରୁନି, ତ ଫ୍ରେଣ୍ଡସ୍, ଏଇଟାର ମାନାଯାଏ ଯେ ଏଇ ଗଛରେ ସେଇ ମନସ୍କାମନା ଆପଣ ରଖିକି ଗୋଟେ ଧାଗା ମିଳିବ ଆପଣଙ୍କୁ, 30 ଟଙ୍କା ନେବ ଯେଉଁଟାକି। ତ ସେଇ ଧାଗା ମନ୍ନତ ରଖିକି ଦିଲ ଭିତରେ ଏଇ ଗଛ ଚାରିପଟେ ସେଇ ଧାଗାଟିକୁ ବାନ୍ଧିଦେଲେ ଆପଣଙ୍କର ମନସ୍କାମନାଟି ପୂରଣ ହୋଇଥାଏ ବୋଲି କୁହାଯାଏ। ତ ମୁଁ ଏହା ସେବାୟତଙ୍କଠୁ ପଚାରିକି ବୁଝିଥିଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ବି ଆମ ମନସ୍କାମନା ରଖିକି ଆମେ ଧାଗାଟିକୁ ବାନ୍ଧି ଦେଇଛୁ ଆଉ ମାଆଙ୍କର ଆଶୀର୍ବାଦ ନେଉଛୁ କି ବଟବୃକ୍ଷରେ ଯେମିତିକି ଆମର ମନସ୍କାମନା ଜଲ୍ଦି ପୂରଣ ହେଇଯାଉ। ଏହାପରେ ଆପଣଙ୍କୁ ଶିବ ଅଭିଷେକ ପାଇଁ ଗୋଟେ 10 ଟଙ୍କା ଦେବାକୁ ପଡ଼ିବ। ଦେଲା ପରେ ଆପଣ ନିଜେ ସେଇଠୁ ପାଣି ମିଳୁଛି, ପାଣି ଆଣିକି ଆରାମସେ ଶିବ ଅଭିଷେକ କରିପାରିବେ ଫ୍ରେଣ୍ଡସ୍। ତ ଦେଖିପାରୁଥିବେ। ଏହାପରେ ଫ୍ରେଣ୍ଡସ୍, ଆମେ ଟିକେ ପରମିସନ୍ ନେଲୁ କି ମୋବାଇଲରେ ଭିଡିଓ କରିବୁ ତ।
ಮಾಡ್ಬೋದಾ ಇಲ್ಲಿ? ಹಾಂ,
ಪರ್ಮಿಷನ್ ನಾರ್ಮಲ್ ವಿಡಿಯೋ ಮಾಡ್ಕೊಳ್ಳಿ. ಡ್ರೋನ್ ಏನಿದ್ರೆ ಆಫೀಸರ್ ಪರ್ಮಿಷನ್ ತಗೋಬೇಕು.
ତ ଭାଇ, ଦେଖିପାରୁଥିବେ, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ଯେଉଁଠି ମେନ୍ ଶିବଲିଙ୍ଗ ଅଛି। ଏଠି ଦେଖିପାରୁଥିବେ କେତେ ବଡ଼ର ଆମର ନନ୍ଦୀଙ୍କର ମୂର୍ତ୍ତି, ଆଉ ତାର ଠିକ୍ ସାମ୍ନାରେ ଶିବଲିଙ୍ଗ କେତେ ବଡ଼ର ଦେଖନ୍ତୁ। ଜଷ୍ଟ ୱାଓ! କେତେ 1 କୋଟି ପାଖାପାଖି ହେବ ନା ଶିବଲିଙ୍ଗ? ଫାଷ୍ଟ ଷ୍ଟାର୍ଟିଂର ପୁଣି କେତେ ଅଛି ଏପଟେ ଦେଖ। ଆମେ ଭାଇ ଯେଉଁ କହୁଛନ୍ତି କି 1 କୋଟି ଶିବଲିଙ୍ଗ, ଏଇଟା ସତ କଥା ଭାଇ, ଏଇଟା ମିଛ ନୁହଁ। ମାନେ ଆପଣ ଦେଖିପାରୁଥିବେ, ଷ୍ଟାର୍ଟିଂରୁ ଏବେ ଯାକେ ଶିବଲିଙ୍ଗ ହିଁ ସରୁନି। ଯୁଆଡ଼େ ଦେଖ ସିଆଡ଼େ ଶିବଲିଙ୍ଗ, ଯୁଆଡ଼େ ଦେଖ। 1 କୋଟି ପାଖାପାଖି ହେବ ନା?
ଗଣିବାକୁ ହେଲେ ବି ମିନିମମ୍ 30 ଦିନ ଲାଗିବ ନା କ'ଣ? ତ ଏଇଠୁ ଭିଉଟା କେତେ ବଢ଼ିଆ ଆସୁଛି।
ତ ଫ୍ରେଣ୍ଡସ୍, ଏତେ ସବୁ ଶିବଲିଙ୍ଗ ଦେଖିଲା ପରେ ଦିବ୍ୟାଙ୍କ ମୁଣ୍ଡ ପୁରା ଖରାପ ହେଇଯାଇଛି, ଆଉ ସେ କିଛି କହିବାକୁ ଚାହୁଁଛନ୍ତି ଆପଣମାନଙ୍କୁ। ତ ସେ କିଛି କହିବେ ବର୍ତ୍ତମାନ ଆପଣମାନଙ୍କୁ, ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଆମର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆସି ଯାଇଛୁ କୋଟିଲିଙ୍ଗେଶ୍ୱର। ଆପଣମାନେ ଦେଖିପାରୁଥିବେ ଆମେ କେଉଁଠି ଅଛୁ। ଆମ ପଛରେ ବି ଗୋଟେ ବଡ଼ ଶିବଲିଙ୍ଗ ଅଛି। ଯୁଆଡ଼େ ଗଲେ ବି ଖାଲି ଲିଙ୍ଗ ଲିଙ୍ଗ ଲିଙ୍ଗ। ତ ଜୀବନରେ ମୁଁ କେବେ ଦେଖିନଥିଲି ଏତେ ଲିଙ୍ଗ କେଉଁଠି ଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆସିଛୁ। ଏତେ ଟ୍ରାଭେଲିଂ ପରେ ଆସିକି ଆମେ ପହଞ୍ଚି ଯାଇଛୁ।
ତ ଫ୍ରେଣ୍ଡସ୍, ଆମକୁ ବି ବିଶ୍ୱାସ ହେଉନଥିଲା କି ଏଇଠି 1 କୋଟି ପାଖାପାଖି ଲିଙ୍ଗ ଅଛି ବୋଲି। ଫିଜିକାଲି ଆସିଲୁ, ଫିଜିକାଲି ଦେଖିଲା ପରେ ନିଜ ଆଖିକି ବିଶ୍ୱାସ ହେବ କି ନାହିଁ 1 କୋଟି ପାଖାପାଖି ଲିଙ୍ଗ ଅଛି ବୋଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ବହୁତ ଏନ୍ଜୟ କଲୁ। ମୋର ତ ଫେଭରେଟ୍ ଗଡ୍ ଭଗବାନ ଶଙ୍କରଜୀ। ତ ମୋତେ ବହୁତ ବଢ଼ିଆ ଲାଗିଲା କି ପ୍ଲେସ୍ଟାକୁ ଆସିକି ବହୁତ ଖୁସି ଲାଗୁଛି। ଆଉ ମୁଁ ଖାଲି ନୁହଁ ଫ୍ରେଣ୍ଡସ୍, ବହୁତ ଜାଗାରୁ ବହୁତ ଲୋକ ଆସୁଛନ୍ତି। ଆପଣମାନେ ବି ଯଦି ବେଙ୍ଗଲୋର ଭିତରେ ଅଛନ୍ତି, ପ୍ଲେସ୍ଟାକୁ ଆସନ୍ତୁ, ନିଶ୍ଚୟ ଭିଜିଟ୍ କରନ୍ତୁ। ମୁଁ ଚେଷ୍ଟା କରିବି କି ମୋ ଭିଡ଼ିଓରେ ଆପଣମାନଙ୍କୁ ବହୁତ ପୁରା କ୍ଲାରିଫିକେସନ୍ ଦେବି କି କେଉଁ ଜାଗାରେ କ'ଣ ଅଛି, କେମିତି କ'ଣ ଆସିଲୁ, କେଉଁ ଜାଗାରେ କ'ଣ କେମିତି ଲାଇନ୍ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଯଦି ଟିକେ ବି ଇଣ୍ଟରେଷ୍ଟ ଆସୁଥିବ ଦେଖନ୍ତୁ ଆରାମସେ। ଆପଣମାନେ ଯଦି ଏଠିକି ଆସିବେ, ଏଠି ଯଦି ନ ଆସିବେ ବି ମୁଁ ଭିଡ଼ିଓରେ ପୁରା ଦେଖେଇବି କି ଆପଣମାନଙ୍କୁ କ'ଣ କ'ଣ ଆପଣମାନଙ୍କୁ ଏଠି ଦେଖିବାକୁ ମିଳିବ। ଆଉ କୋଟିଏ ଯେଉଁ ଲିଙ୍ଗ ଅଛି, ସେଇ ଲିଙ୍ଗ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ଦେଖିପାରୁଥିବେ ଏଠି ଗୋଟେ ଛୋଟ ଲିଙ୍ଗ ଅଛି, ବଡ଼ ଲିଙ୍ଗ ତ ସେପଟେ ଅଛି। ତ ଏଇଠି ଗୋଟେ ଛୋଟ ଲିଙ୍ଗ ଅଛି। ୟା ଚାରିପଟେ ପୁରା ଯେଉଁ ଆମର ଦେବାଦେବୀ ରହୁଛନ୍ତି ତାଙ୍କର ଗୋଟେ ଗୋଟେ ସେପାରେଟ୍ ଅଛି, ରୁମ୍ ଅଛି, ସେଇଥିରେ ଦେବାଦେବୀମାନଙ୍କର ମୂର୍ତ୍ତି ଅଛି, ଦେଖିପାରୁଥିବେ। ତ ଯେଉଁଟାକି ଶିବ, ଯେଉଁ ଆମର ଶିବଜୀଙ୍କ ଶିବ ଶଙ୍କର ଯିଏ ଅଛନ୍ତି ତାଙ୍କ ଲିଙ୍ଗକୁ ଜଗିକି ଅଛନ୍ତି ବୋଲି ଏମାନେ କହୁଛନ୍ତି। ମୁଁ ଯାହା ମାନେ ସେମାନଙ୍କଠୁ ଯାହା ଯାହା ପଚାରିକି ବୁଝିଲି। ତ ଦେଖିପାରୁଥିବେ ଏଇଠି ସେ କାନାଡ଼ାରେ ସେ ଯେଉଁ ମାଆଙ୍କର ନାଁ ଲେଖା ହେଇଛି, ତ ଦେଖିପାରୁଥିବେ। ଆଉ ଏପଟେ ଅଛନ୍ତି ସରସ୍ୱତୀ, ମା ସରସ୍ୱତୀ। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ୟୁନିକ୍ ପ୍ଲେସ୍ଟା। ମୁଁ ମାନେ ମୋ ଲାଇଫ୍ରେ ଦେଖିକି ମୋତେ ଖୁସି ଲାଗିଲା କି ନାଇଁ ହଁ ଗୋଟେ ପ୍ଲେସ୍କୁ ଆସିଲି। ମୁଁ ବିଶ୍ୱାସ କରିପାରୁନଥିଲି କି ଏତେ ଲୋକ ଆସୁଛନ୍ତି ଭାଇ। କୋଟିଏ ପାଖାପାଖି ଲିଙ୍ଗ ଯଦି ଗଣିବାକୁ ବି ଲାଗେ, ମିନିମମ୍ ଯଦି 1000 ଜଣ ଲୋକ ଗଣନ୍ତି, ମିନିମମ୍ 30 ଦିନ ଲାଗିଯିବ ତାଙ୍କୁ ଗଣିବାକୁ। ସେଇଟା ବି ଫ୍ରେଣ୍ଡସ୍ ଆପଣମାନେ ବିଶ୍ୱାସ କରିପାରିବେନି କି ନାଇଁ ସତରେ ଏତେ ଲିଙ୍ଗ ଅଛି। ତ ଫ୍ରେଣ୍ଡସ୍, ଆପଣ ନିଜେ ଆସନ୍ତୁ, ନିଜେ ଦେଖନ୍ତୁ, ତାପରେ ବିଶ୍ୱାସ କରିବେ।
ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଫ୍ରେଣ୍ଡସ୍, 1980 ମସିହାର କଥା। ସ୍ୱାମୀ ସମ୍ଭା ଶିବମୂର୍ତ୍ତି କରିକି ଜଣେ ଶୈବ ପୂଜକ ଥିଲେ, ଯିଏକି ଜଣେ ବହୁତ ମାନେ ବଡ଼ ଭକ୍ତ ଥିଲେ ଶିବଙ୍କର। ସିଏ ଦିନେ ଶୋଇଥିବା ସମୟରେ ସ୍ୱପ୍ନ ଦେଖିଲେ କି ଫ୍ରେଣ୍ଡସ୍, 10 ମିଲିୟନ ଯେଉଁଟାକି 1 କୋଟିର ଶିବଲିଙ୍ଗ ପ୍ରତିଷ୍ଠା କରିବେ। ଆଉ 1980 ମସିହା ଅକ୍ଟୋବର 8 ତାରିଖରେ ସେ ଏହି ମହାଶିବଲିଙ୍ଗକୁ ଏଠାରେ ପ୍ରତିଷ୍ଠା କରିଥିଲେ। ଏହାପରେ 99 ଲକ୍ଷ ବର୍ତ୍ତମାନ ଏଇଠି ଶିବଲିଙ୍ଗ ପ୍ରତିଷ୍ଠା ହେଇସାରିଲାଣି ଅଲରେଡ଼ି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଚାରିପାଖରେ ଆପଣ ଯୁଆଡ଼େ ବି ଦେଖିବାକୁ ଚାହିଁବେ ଖାଲି ଶିବଲିଙ୍ଗ ହିଁ ଶିବଲିଙ୍ଗ। ତ ଫ୍ରେଣ୍ଡସ୍, 1980 ମସିହାରୁ ବର୍ତ୍ତମାନ 2025 ଯାକେ ଅଲରେଡ଼ି 99 ଲକ୍ଷ ଶିବଲିଙ୍ଗ ସ୍ଥାପିତ ହୋଇସାରିଛି, ଆଉ 1 ଲକ୍ଷ ଜଷ୍ଟ ବାକି ଅଛି। ସେଇଟା ବି ଏଇ ବର୍ଷ ସୁଦ୍ଧା ସେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଆଗକୁ ଦେଖିବାକୁ ପାଇବେ କି ଆର ବର୍ଷ 2026 ଏଣ୍ଡ ସୁଦ୍ଧା ପୁରା 1 କୋଟି ଶିବଲିଙ୍ଗ ଏଠାରେ।
ଆପଣ ଦେଖିପାରୁଥିବେ ଆମ ଚାରିପଟେ କେତେ ଲିଙ୍ଗ ଅଛି। ତ ଭାଇ, ଆମେ ଆସିଲା ପରଠୁ ଲାଇନ୍ରେ ଠିଆ ହେଇ ଠିଆ ହେଇ ବର୍ତ୍ତମାନ ଆମକୁ ମାନେ ଗୋଟେ ଭଲ ଜାଗା ମିଳିଲା କି ଭିଡ଼ିଓ କରିବାକୁ। ଗୋଟେ ଜିନିଷ ମୋତେ ଭଲ ଲାଗିଲାନି କି ଏତେ ଲୋକ ଆସୁଛନ୍ତି, ମାନେ ଏତେ ଦର୍ଶନ କରିବାକୁ ଆସୁଛନ୍ତି, ଏତେ ମାନେ ବାହାରୁ ବାହାରୁ ଲୋକ ଆସୁଛନ୍ତି, ଲାଇନ୍ରେ ଠିଆ ହବୁ, ଭିତରକୁ ପଶିଗଲା ମାନେ ଯେମିତି ଅକ୍ସିଜେନ୍ ପାଉନି ଆଉ, ମାନେ ଏମିତି ଲାଗୁଛି। ତ ଭିତରେ ବି କିଛି ଗୋଟେ ସିଷ୍ଟମ୍ କରିନାହାନ୍ତି କି ନାହିଁ, ଫ୍ୟାନ୍ ଲଗେଇ ନାହାନ୍ତି, ଗୋଟେ ଏସି ବି ନାହିଁ, ଆଟଲିଷ୍ଟ ଏସି ତ ଛାଡ଼, ଗୋଟେ ଫ୍ୟାନ୍ ବି ନାହିଁ ଭିତରେ। ତ ଏଇଟା ଗୋଟେ କାରଣ ଫ୍ରେଣ୍ଡସ୍ ମୋତେ ଟିକେ ଭଲ ଲାଗିଲାନି। ଆଉ ବାକି ତୋତେ କ'ଣ କେମିତି କ'ଣ ଲାଗିଲା?
କ'ଣ ଲାଗିବ, ଭିତରେ ତ ସେନ୍ସଲେସ୍ ହେଲା ଭଳିଆ ଲାଗୁଛି। ଗୋଟେ ଲୋକ ବି, ଗୋଟେ ଲେଡିଜ୍ ସେନ୍ସଲେସ୍ ହେଇଯାଇଥିଲା ଆକ୍ଚୁଆଲି। ତାକୁ ପାଣି ଦେଇକି ତାକୁ ଟିକେ ଚେଷ୍ଟା କଲା। ଆସିକି ଠାକୁରକୁ ଦେଖିବା ପାଇଁ ଆଉ କଷ୍ଟ ତ କରିବାକୁ ପଡ଼ିବ ନିଶ୍ଚିନ୍ତ, ଆଉ କ'ଣ କରିବା ଆମେ?
ଭାଇ, ଏଇଠି କେତେ ଜଣ ବସିଛନ୍ତି ଆମର ଓଲ୍ଡ ଏଜ୍ର ଆଣ୍ଟି ମାନେ, ଆଈ ମାନେ, ଜେଜେମା ମାନେ, ତାଙ୍କୁ ଟିକେ ପଚାରି ବୁଝିବି ହେଲା କି। ତାଙ୍କୁ ପଚାରି ବୁଝିବି ପ୍ଲେସ୍ଟା କେମିତି କ'ଣ ଅଛି, କେବେ ବନା ହେଇଥିଲା, କ'ଣ କେମିତି, ସେ କେତେ ଦିନ ହେଲା ଆସୁଛନ୍ତି ଜାଗାଟାକୁ। ତ ମୁଁ ଟିକେ ପଚାରୁଛି। ଆଜି ಎಷ್ಟು ದಿನ ಅಂತ ಬರ್ತಾ ಇದ್ದೀರಾ ಇಲ್ಲಿಗೆ? ಎಷ್ಟು ದಿನ ಅಂತ ಬರ್ತಾ ಇದ್ದೀರಾ ಇಲ್ಲಿಗೆ? ತೆಲುಗು, ಕನ್ನಡ ಬರಲ್ವಾ?
ಇದೇ ಫಸ್ಟ್. ಎಲ್ಲಿಂದ ಬಂದಿದ್ದೀರಾ ನೀವು?
ಚಿತ್ತೂರು.
ಚಿತ್ತೂರು, ಆಂಧ್ರ. ನಾನು ಆಲ್ಸೋ ಒಡಿಶಾ.
ನೀವು
ಆಂಧ್ರ ಪಕ್ಕದ. ಬಟ್ ಕನ್ನಡ ಬರುತ್ತೆ ನಿಮಗೆ?
ನಮಗೆ ಬರ್ತದೆ.
ಓ, ಇದು ಬಡರ ಅದಕ್ಕೆ?
ಇಲ್ಲ, ನಾನು ಬೆಂಗಳೂರಲ್ಲಿ ಇದ್ದೆ.
ಪ್ಲೇಸ್ ಹೆಂಗೆ ಆಗಿದೆ?
ನಮ್ದು ಚಿತ್ತೂರು.
ಹಾ, ಓಕೆ. ಇಲ್ಲ ಇಲ್ಲ, ಇದು ಕೋಟಿಲಿಂಗೇಶ್ವರ ಪ್ಲೇಸ್ ಇದೆಯಲ್ಲ, ಹೆಂಗೆ ಆಗಿದೆ?
ಇಷ್ಟು ಇಷ್ಟು ದೂರ.
ಇಲ್ಲ, ಚೆನ್ನಾಗಿದೆಯಾ?
ಹಾ, ಚೆನ್ನಾಗಿದೆ.
ನೋಡಕ್ಕೆ ಹೆಂಗೆ?
ಹಾ, ಹಿಂಗೆ ಇಷ್ಟೇ ನೋಡ್ಬೇಕು.
ಓಕೆ.
ಹಾ?
ಮತ್ತೆ ಯಾರು ಕನ್ನಡ? ಅವರೇ ಕನ್ನಡ? ಇರಿ, ಕೇಳ್ತೀನಿ ಅವ್ರಿಗೆ.
ତାଙ୍କ ନାଁ ଲକ୍ଷ୍ମୀ, ସେ ବାଙ୍ଗାଲୋର ବି ଆସିଛନ୍ତି।
ହଁ, ବେଙ୍ଗଲୋର।
ହଁ, ಹೆಂಗೆ ಚೆನ್ನಾಗಿದೆಯಾ ಪ್ಲೇಸ್?
ହଁ, ಚೆನ್ನಾಗಿದೆ.
ಮಿನಿಮಮ್ 1 ಕ್ರೋಡ್ ಇರಬೇಕಲ್ಲ ಶಿವಲಿಂಗ?
କୋଟିଲିଙ୍ଗ।
1 ಲ್ಯಾಕ್ ಕಮ್ಮಿ ಇದೆ, 1 ಕ್ರೋಡ್ದ. ಓಕೆ, ಅದು ಕೌಂಟ್ ಮಾಡಿದಾರೆ ಆಲ್ರೆಡಿ ಅವರೇ?
ಮಾಡಿ ಅವರೇ ಹೇಳಿದ್ರಲ್ಲ, 500 ಹೇಳಿದ್ರಲ್ವಾ?
ಹೌದಾ? ତ ହଁ, ମ୍ୟାଡ଼ାମ କହୁଛନ୍ତି କି 1 କୋଟିରୁ 1 ಕ್ರೋಡ್ରେ 1 କୋଟିରୁ 1 ଲକ୍ଷ କମ କମ ଅଛି ଶିବଲିଙ୍ଗ।
ನಾ ಇದ್ರಲ್ಲಿ. 1 ಲ್ಯಾಕ್ ಕಡಿಮೆ 1 ಲ್ಯಾಕ್ ಕಮ್ಮಿ ಇದೆ 1 ಕ್ರೋರ್ಗೆ. ମାନେ କେତେ ଲକ୍ଷ?
ହଁ, ಯಾಕೆ ಕಮ್ಮಿ ಇದೆ?
ಆಗುತ್ತೆ, ಇನ್ನು ಆಗುತ್ತೆ ಮುಂದೆ.
ಓಕೆ ಓಕೆ,
ಮುಂದೆ ಆಗುತ್ತೆ. ಮುಂದೆ ಮಾಡ್ಕೊಂಡು ಹೋಗ್ತಾ ಇರ್ತಾರೆ.
ಕೌಂಟ್ ಮಾಡ್ಬಿಟ್ಟು ಹಾಕ್ತಾ ಇದ್ದಾರೆ.
ಮಾಡ್ಬಿಟ್ಟು ಅವ್ರು ಹೇಳ್ತಾ ಇರ್ತಾರೆ ಎಷ್ಟು ವರ್ಷ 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 ಕೌಂಟ್ ಮಾಡಿ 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 ವರ್ಷ ವರ್ಷ ಹೇಳ್ತಾ ಇರ್ತಾರೆ.
ಓಕೆ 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 ಓಕೆ, ವರ್ಷ ವರ್ಷ. ಇದು ಯಾರು ಕೊಡ್ತಾ ಇದ್ದಾರೆ?
ಈಗ ಹರ್ಸ್ಕೊಂಡಿರ್ತಾರಲ್ಲ, ಈಗ ನಾವು ಇಲ್ಲಿ ಬಂದು ಪ್ರತಿಷ್ಠಾಪನೆ
ಅವರು ಟ್ರಸ್ಟ್. ಹಾಂ ಹಾಂ, ಹ್ಞೂ,
ಏನಾದ್ರೂ ಕಷ್ಟಗಳಿದ್ರೆ ತಗೊಬಂದು
ಓಕೆ
ಅವ್ರು ಬಂದು ಬಂದು ವರ್ಷ ವರ್ಷ ಮಾಡ್ಬಿಟ್ಟು ಹೋಗ್ತಾ ಇರ್ತಾರಲ್ಲ, ಹಂಗಾಗಿ ಅದು ಕೌಂಟ್ ಆಗಿ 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 ಅವರು ವರ್ಷ ವರ್ಷ ಎಷ್ಟಾಗಿದೆ ಅಂತ ಹೇಳ್ತಾ ಇರ್ತಾರೆ.
ಓಕೆ ಓಕೆ,
ನೀವು ಇದೆ ಫಸ್ಟ್ ಟೈಮ್.
ಹಾಂ, ನಾನು ಸಹ ಇದೆ ಫಸ್ಟ್.
ಸಬ್ಸ್ಕ್ರೈಬ್ ಮಾಡಿ, ಸಬ್ಸ್ಕ್ರೈಬ್ ಮಾಡಿ, ಲೈಕ್ ಮಾಡಿ, ಶೇರ್ ಮಾಡಿ.
ಸಬ್ಸ್ಕ್ರೈಬ್ ಮಾಡಿ, ಲೈಕ್ ಮಾಡಿ, ಶೇರ್ ಮಾಡಿ.
ಇವ್ರಿಗೆ ಚೆನ್ನಾಗಿದೆ, ತುಂಬಾ ಚೆನ್ನಾಗಿದೆ ಪ್ಲೇಸ್ ಎಲ್ಲ.
ಚೆನ್ನಾಗಿದೆ ಪ್ಲೇಸ್, ಇಲ್ಲಿಗೆ ಬನ್ನಿ.
ಎಲ್ಲಾರು ಬಂದು ಒಂದ್ಸತಿ ವಿಸಿಟ್ ಕೊಟ್ಟು ದರ್ಶನ ಮಾಡ್ಕೊಂಡು ಹೋಗಿ.
ಓಕೆ, thank you madam, ಬರ್ತೀನಿ ಮೇಡಮ್.
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ତ ଆମେ କହୁଥିଲୁ କି ନାଇଁ 1 କୋଟି ପାଖାପାଖି ଅଛି, କିନ୍ତୁ ସେ ଅଲରେଡ଼ି ସେମାନେ କହୁଛନ୍ତି କି 1 କୋଟିରୁ 1 ଲକ୍ଷ କମ୍ ଅଛି।
ଆମ ଆଣ୍ଟି ମାନେ କେତେ ସୁନ୍ଦର ଭାବରେ ହେଇଯାଇଥିବ ବୋଧେ। 1 ଲକ୍ଷ କମ ଅଛି।
ଆଉ ଆର ବର୍ଷ ଯାକେ 1 ଲକ୍ଷ ପୁରା ହେଇଯିବ।
ଆର ବର୍ଷ।
ଆର ବର୍ଷ, ହଁ, ଆର ବର୍ଷ ଭିତରେ 1 ଲକ୍ଷ ପୁରା ହେଇଯିବ। ପୁରା 1 କୋଟି, ଯୋଉ ମାନେ କୋଟି ଲିଙ୍ଗେଶ୍ୱର 1 କୋଟି ପୁରା ହେଇଯିବ।
ଯୋଉଦିନ ଗୋଟେ କୋଟି ହେଇଯିବ, ମୁଁ ସେଇଦିନ ଡ୍ୟାନ୍ସ କରିଦେବି ଏଠି ଲାଗୁଛି ମତେ ଲାଗୁଛି।
ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲ୍ ଦେଖିକି, ତାହେଲେ ଯଦି ଭିଡ଼ିଓଟା ବି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଅର୍ ସେୟାର ଆଉ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମେ ଇନ୍ ଫ୍ୟୁଚରରେ ଆମକୁ ଗୋଟେ ମୋଟିଭେସନ୍ ମିଳୁଛି କି ନାଇଁ ଆପଣମାନେ ଦେଖୁଛନ୍ତି ଆମ ଭିଡ଼ିଓ, ତ ଆମକୁ ଗୋଟେ ଭଲ ଲାଗିବ, ଆମେ ଏମିତିଆ ଭିଡ଼ିଓ ନେକ୍ସଟ ଟାଇମ୍ ନେଇକି ଆସିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବୁ ବାହାରକୁ, ବାହାରେ କ'ଣ କେମିତି ଅଛି ଜାଗା ସେଇଟାକୁ ଦେଖେଇକି ଆପଣମାନଙ୍କୁ ତାପରେ ଭିଡ଼ିଓ ମୁଁ ଏଣ୍ଡ କରିବି। Thank you friends.
ଏହାପରେ ଆମେ ଜଷ୍ଟ ମନ୍ଦିରର ବାହାରକୁ ଆସିଯାଇଛୁ ଫ୍ରେଣ୍ଡସ୍। କୌଣସି ବି ଜାଗାକୁ ଯାଅ ଆଉ ସେଠାରେ ସପିଂର ମିଳିବନି, ତ ଏଇଟା କେଉଁଠି ହେଇନଥିଲା ଫ୍ରେଣ୍ଡସ୍। ବାହାରକୁ ଆସିଲା ପରେ ଏଇସବୁ ଜିନିଷ ଆପଣମାନେ ଦେଖିପାରୁଥିବେ ଯେ କିଣିପାରିବେ ଆପଣମାନେ ବହୁତ କମ୍ ପ୍ରାଇସ୍ରେ। ଆଉ ଶିବଙ୍କର ମୂର୍ତ୍ତି ବି ଅଛି, ଛୋଟ ଛୋଟ କଣ୍ଢେଇ ବି ଅଛି, ବହୁତ କିଛି ଆଟ୍ରାକ୍ଟିଭ୍ ଜିନିଷ ବି ଅଛି। ତ ଫ୍ରେଣ୍ଡସ୍, ଏଗୁଡ଼ାକ ଦେଖିପାରୁଥିବେ ଆପଣମାନେ, ବାହାରେ ଏଇସବୁ ଜିନିଷ ମିଳୁଛି। ଏଇଠି ବି କୋକାକୋଲାର ସବୁ ଯେଉଁ ଲାଗିଛି, ତାଙ୍କର ଡ୍ରିଙ୍କସ୍ ଗୁଡ଼ାକ ମିଳୁଛି।
ଭାଇ, ଦେଖନ୍ତୁ ସେ କେମିତି ଯାଇକି ବସୁଛି। ହେଁ, ବସିପାରିବୁ ତ? ବସିପାରିବୁ?
କିଛି ହବନି ତ?
ହେଁ, ବସ୍, କିଛି ହବନି।
ହେ ଭଗବାନ, ନାଇଁ, କୁଆଡ଼େ ନେଇକି ପଳେଇବ।
ବସ୍ ବସ୍। ଆରେ ବସ୍ ବେ ଭାଇ, ବସିବା ପାଇଁ ଏତେ ଭୟ? ମାତ୍ର 100 ଟଙ୍କା କହିଲେ ପ୍ରାଇସ୍ ଭାଇ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ତ ଆପଣମାନେ ଆସିକି ବି ଟ୍ରାଏ କରିପାରିବେ। ଆର ପଟେ ଗୋଡ଼ ରଖେ।
ଏ ଭଗବାନ, ତମେ ଆସ ସାଙ୍ଗରେ।
କେମିତି ଲାଗୁଛି?
ନା ନା ନା
କେମିତି ଲାଗୁଛି? ବ ବେ,
ନା ନା।
ବସ ବସ ବ ବେ ସଜରେ।
ମତେ ଡର ଲାଗୁଛି ଲୋ।
ବସ, ସେ ତତେ ଧରିକି ପଳେଇବ ଆଜି, ମୁଁ ଆଉ ଗୋଟେ ବାହା ହେବି। ଭାଇ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଘୋଡ଼ାରେ ବସିଲୁ ନା?
ଏ ମମି। ନାଇଁ, ସେକେଣ୍ଡ ଟାଇମ୍।
ହଁ, ସେକେଣ୍ଡ ଟାଇମ୍ ଘୋଡ଼ାରେ ବସିଲୁ। ଆଉ କେବେ ବସିଲୁ? ହାଇ ହାଇ ଟିକେ କରେ।
ଏ ଭଗବାନ, ମୁଁ I dance କରି।
ଆଉ କ'ଣ କହିବୁ ଭାଇ?
ନାଇଁ ଭାଇ, ମତେ ଡର ଲାଗୁଛି। ମୁଁ ଭାବୁଛି କେମିତି ଚାଲୁଛି ଚାଲ, ଡର ଲାଗୁଛି ମତେ। ନା ନା।
ତୋର ମନେ ଅଛି ନା, ମୁଁ ଯେତେବେଳେ ବାହା ହେବାକୁ ଯାଇଥିଲି, ସେତେବେଳେ ଘୋଡ଼ାରେ ବାହା ହେବାକୁ ଯାଇଥିଲି?
ହଁ।
ହେଁ, ମନେ ଅଛି ନା?
ହଁ।
ହାଇ କରେ, କ'ଣ କହିବୁ ଅଡ଼ିଏନ୍ସକୁ?
ହାଇ ଫ୍ରେଣ୍ଡସ୍, ମୁଁ ଯେମିତି ଆସୁଛି ବସୁଛି, ଆପଣମାନେ ଟିକେ ବସିକି ଘୋଡ଼ାରେ ଟିକେ ମଜା ନିଅନ୍ତୁ। ଆଉ ଏ ଲେ ଲେ। नहीं नहीं, ए स्वल्प थोड़ा थोड़ा लेके जाइए।
ଦେଖେ ତ, ଓଜନ ଏତେ ଯେ ଘୋଡ଼ା ହଗି ପକେଇଲାଣି।
फ्रंट फ्रंट ऐसा।
ହଁ।
नहीं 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 नहीं, स्पीड नहीं।
ହଁ, ନେଇକି ଯା, ନେଇକି ଯା।
नहीं नहीं, स्पीड नहीं।
ବସ ଭାଇ, ସେମିତି ହିଁ ଯାଆନ୍ତି। ହଁ ଭାଇ, जोर से लेके आओ।
नहीं नहीं, स्पीड नहीं भैया भैया, स्पीड नहीं। इधर रखो, इधर रखो, फोटो लेना है, फोटो लेना है, थोड़ा इधर रखो उसको, रखो, फोटो फोटो धना फोटो।
एक फोटो ले लेता हूँ भैया, रुको थोड़ा।
हे ଭଗବାନ, ମୋର ଝାଳ ମଳି କାନି ବାହାରି ପଡ଼ିଲାଣି, ମତେ ଏତେ ଡର ଲାଗିଲା ଆଉ କୁହନି ମ।
ତ ଫ୍ରେଣ୍ଡସ୍, ଆମ ବାହାଘର ହଁ,
ନାଇଁ, ସେ ଯୋଉ କହିଲା ଏମିତି ଟେକିବାକୁ, ମୁଁ ଏମିତି କହିଲି ତ ଟେକିବ, ସେ ଘୋଡ଼ାରେ ତ ବେଶୀ ଏମିତି ଟେକିଦେ, ମୁଁ ପଳେଇଦେବି, ବାଇ ଚାନ୍ସ ବସେଇଦେବି, ମତେ ଲାଜ ଲାଗିବ ଏଇଠି।
ପଡ଼ିବନି, ସେ ତ ଧରିକି ବସିଲେ ସେ ପୁରା ଚେଁ ଚେଁ କରିକି ଗୋଟେ ଉପରକୁ ଟେକୁନାହାନ୍ତି ଘୋଡ଼ା, ସେଇଭଳିଆ ହେଇ କରିକି ଟେକିଥାନ୍ତା ସେ।
ମୁଁ ତ ଏମିତି କରିବ ମୁଁ ଜାଣିଛି।
ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ବାହାଘର ଗୋଟେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଇନ୍ ଫ୍ୟୁଚରରେ ମୁଁ ନିଶ୍ଚୟ ପୋଷ୍ଟ କରିବି। ମୁଁ ବି ଆକୁ ବାହା ହେବାକୁ ଯେତେବେଳେ ଯାଇଥିଲି, ପୁରା ଘୋଡ଼ା ଗାଡ଼ିରେ ହିଁ ଯାଇଥିଲି।
ଦିଟା ଘୋଡ଼ା ଗାଡ଼ି, ତମେ ତ ଏମିତି ବସି ଯାଇଥିଲ, ଏମିତି କଣ ବସି ଯାଇଥିଲ କି?
ଏମିତି ନୁହଁ, ଘୋଡ଼ା ଗାଡ଼ିରେ ବସିକି ଯାଇଥିଲି, କିନ୍ତୁ ସେଇ ଭିଡ଼ିଓଟା ବି ମୁଁ ଆପଣଙ୍କୁ ପୋଷ୍ଟ କରିଦେବି କେତେବେଳେ ଇନ୍ ଫ୍ୟୁଚର, ଯଦି ଆପଣମାନେ କମେଣ୍ଟ କରନ୍ତି।
ହଁ। ହେ ଭଗବାନ, ମୋ ଦେହରେ ମାନେ କଣ ହେଇଗଲା, ଟିକେ ଅଧା ରକ୍ତ ପଳେଇଲା ମତେ ଲାଗୁଛି, ଡର ଲାଗିଲା।
ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।
ସବସ୍କ୍ରାଇବ କରେ।
ଇନ୍ ଫ୍ୟୁଚର ଆମେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବୁ, ଯାହାକି ବାଙ୍ଗାଲୋରର ଭଲ ଭଲ ପ୍ଲେସ୍କୁ ଯିବୁ, ଭଲ ଭଲ ଜାଗା ବୁଲିବୁ।
ଆପଣମାନଙ୍କ ପାଇଁ ଭଲ ଭଲ ମାନେ ପ୍ଲେସ୍କୁ ଯାଇକି ସେଠାର କେମିତି ଯିବେ ଆପଣମାନେ।
ଏ ମାଲୁ।
ଆପଣମାନେ ଓଡ଼ିଶାରେ ରହିଲେ ବି ଆମେ ମାନେ ବାଙ୍ଗାଲୋରର ଯେକୌଣସି ବି ମାନେ ଭଲ ଜାଗାକୁ ଯାଇକି ଆପଣମାନଙ୍କ ପାଇଁ ଭିଡ଼ିଓ ନିଶ୍ଚୟ ଧରିକି ଆସିବୁ। ତ ଗାଇଜ୍, ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ।
ଆମେ ଗୋଟେ ଗୋଟେ ଜାଗା, ନ୍ୟୁ ନ୍ୟୁ ଜାଗା ଭିଜିଟ୍ କରିବୁ, ଆପଣମାନଙ୍କୁ ବି ଦେଖେଇବୁ।
ଆଉ ଗୋଟେ କଥା କହିବି କି ଆମ ଭିଡ଼ିଓ ବର୍ତ୍ତମାନ ଷ୍ଟେଜ୍ରେ ଯେଉଁମାନେ ଦେଖୁଛନ୍ତି, ତ ସେମାନଙ୍କୁ ଦିଲରୁ ଧନ୍ୟବାଦ ଜଣାଉଛି ଆଉ ଦିଲ ସେ thank you guys. ଆମକୁ ଗୋଟେ ଖୁସି ଲାଗୁଛି କି ଆମ ଭିଡ଼ିଓ 200-300 ଜଣ ଦେଖୁଛନ୍ତି ବର୍ତ୍ତମାନ।
ତ ଫେସବୁକରେ ଗୋଟେ ଆକ୍ଚୁଆଲି କାଲି ଗୋଟେ ଭିଡ଼ିଓ ହେଇଛି, ଦିନକରେ 800 ଭ୍ୟୁ ଯାଇଛି। ସେଥିପାଇଁ ଇଣ୍ଟରେଷ୍ଟ ଲାଗୁଛି କି ଭିଡ଼ିଓ ଅଧିକ ଅଧିକ ବନେଇକି ଆମେ ପୋଷ୍ଟ କରିବୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବୁ ଆମେ ଦୈନନ୍ଦିନ ଜୀବନରେ।
ତ ଗୋଟେ ଖୁସି ଲାଗୁଛି ଗାଇଜ୍, ଆପଣମାନେ ଯେ ମାନେ ଭିଡ଼ିଓଟା ଦେଖୁଛନ୍ତି, ଆମକୁ ସେତିକି ଖୁସି ଲାଗୁଛି କି ନାହିଁ, ହଁ, ଆମ ଭିଡ଼ିଓଟା କେତେ ଜଣ ଦେଖୁଛନ୍ତି, କେତେ ଜଣ ଲାଇକ୍ କରୁଛନ୍ତି। ତ ସେଥିପାଇଁ ଗାଇଜ୍, ଦିଲରୁ ଧନ୍ୟବାଦ, ଦିଲ ସେ thank you. ତ ଆମେ ଆପଣଙ୍କ ପାଇଁ ଏମିତି ସବୁବେଳେ ପାଇଁ ଭିଡ଼ିଓ ନେଇକି ଆସିବୁ। ଆଜି ତ ଭଲ ଲାଗିଲା, ଗୋଟେ ଖୁସି ମିଳୁଛି, ଖୁସି ଲାଗୁଛି। ତ ଏତିକି କହିକି ବର୍ତ୍ତମାନ ବାହାରୁଛୁ ଆମେ। ବର୍ତ୍ତମାନ ଘରକୁ ଯିବାର ଟାଇମ୍ ହେଇଗଲାଣି ଆଉ ବହୁତ ସନ୍ଧ୍ୟା ହେଇଗଲାଣି। ତ ଗାଇଜ୍, ବର୍ତ୍ତମାନ ମାତ୍ର 1000 ଟଙ୍କା, ଯଦି 2 ଜଣ ଆସୁଛନ୍ତି, 1000 ଟଙ୍କା ଧରିକି ଆସନ୍ତୁ, ଆରାମସେ ବୁଲାବୁଲି କରିକି, ଆରାମସେ ଖିଆପିଆ କରିକି ଆରାମସେ ଯାଇପାରିବେ, ମୁଁ କହୁଛି। ଆଉ ମୁଁ ୟା ପରେ ଭିଡ଼ିଓ ମାନେ ଭିଡ଼ିଓରେ ପକେଇଦେବି କି କେମିତି ଆପଣମାନେ ଆସିବେ ମେଜେଷ୍ଟିକ୍, କେମିତି ଆସିବେ ମେଜେଷ୍ଟିକ୍ରୁ କେଉଁ ବସ୍ ଧରିବେ, ସେଇଠୁ ଆସିଲା ପରେ କେଉଁଠି ଓହ୍ଲାଇବେ, କ'ଣ କେମିତି ଆସିବେ, ମୁଁ ପୁରା ଗାଇଡ଼ କରିଦେବି ଆପଣମାନଙ୍କୁ। ତ ପୁରା ଭିଡ଼ିଓ ଏତେ ପର୍ଯ୍ୟନ୍ତ ଯଦି ଦେଖିଲେଣି, ମାନେ ଆପଣ ଭାବିପାରୁଛନ୍ତି କି ନାଇଁ, ଆମେ ଭାବିପାରୁଛୁ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ତ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି ମାନେ ଗୋଟେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆମେ ନେକ୍ସଟ ଟାଇମ୍ ବହୁତ ଭଲ ଭଲ ଭିଡ଼ିଓ ଧରିକି ଆସୁଛୁ। ରହିଲୁ, ବାଏ।
ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ ଟିକେ ସବୁଦିନ ଭଲ ପାଇବା ଟିକେ ଦେବେ, ଆମ ଦୁଇ ଜଣଙ୍କୁ ଟିକେ ଆପଣଙ୍କ ତରଫରୁ ଭଲ ପାଇବା ଟିକେ ଦେବେ। ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିକି ଆମ ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 1K 500K ବୋଲି କରିଦିଅନ୍ତୁ ଭାଇ। Okay, bye bye.
ହଉ, ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ ଗାଇସ୍।
ଏହାପରେ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ଟିକେ ରଙ୍ଗିଲା ଡ୍ରାଇଭରକୁ। ଓହୋ ହୋ ହୋ, ଆମେ ଅଟୋର ପଛପଟେ ବସିକି ଯାଉଥିଲୁ, ଆଉ ମଜା କହିଲେ ନ ସରେ ଭାଇ ୟାର। ତ ଆମେ ବସ୍ରେ ଆସିଥିଲୁ, ତ ବସ୍ରେ ଯିବୁ। ବର୍ତ୍ତମାନ କୋଲାର ବସ୍ ଷ୍ଟାଣ୍ଡକୁ ଆସିଥିଲୁ ହେରି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ବସ୍ ଆସିଲା ମାନେ ବେଙ୍ଗଲୋର ବସ୍, କେମିତି ଲୋକମାନେ ପୁରା ମାନେ କୋଲାରରୁ ଯିବା ପାଇଁ କେମିତି ବ୍ୟାଗ୍ ଫ୍ୟାଗ୍ ଗଳେଇ ପଡ଼ୁଛନ୍ତି। ଆଉ ପୁରା ଏତେ ଲୋକ ଭାଇ ୟାର, ମିନିମମ୍ 2 ଘଣ୍ଟା ଆମେ ତିନି ଚାରିଟା ବସ୍ ଅଲରେଡ଼ି ଛାଡ଼ି ସାରିଲୁଣି, ଫିର୍ ବି ଲୋକ କମୁନାହାନ୍ତି ୟାର। ଏଇଠୁ ମାନେ କୋଲାରରୁ ଡାଇରେକ୍ଟ ବେଙ୍ଗଲୋର ଯାଉଛି, ଫିର୍ ବି ଏତେ ଲୋକ 5-10 ମିନିଟ୍ରେ କୁଆଡ଼ୁ କୁଆଡ଼ୁ ପଳେଇ ଆସିକି ପୁରା ରୁଣ୍ଡ ହେଇଯାଉଛନ୍ତି। ଗୋଟେ ବସ୍ ଆସିବ ମାନେ ଭାଇ, ମାନେ ତୁମକୁ ଯିବାକୁ ଜାଗା ମିଳିବନି, ଭିତରକୁ ଗଲେ ବି ସିଟ୍ ମିଳିବନି, ତୁମେ ଠିଆ ହେଇ ହେଇ ଏତେ ବାଟ ଯିବ କେମିତି? ତ ଫ୍ରେଣ୍ଡସ୍, ଏଇଟା ବହୁତ ଗୋଟେ ବହୁତ ପ୍ରୋବ୍ଲେମ୍, ଗୋଟେ ବଡ଼ ଅସୁବିଧା ହେଲା ଆମକୁ।
ହେ ଭଗବାନ, ଏତେ ଲୋକ ଯାଉଛନ୍ତି ବସରେ, ଆମେ ୱେଟ୍ କରି କରି ଏଇଠି ଅଧଘଣ୍ଟେ ରହିଗଲୁ। କେମିତି ଯିବୁ ଭାରି ଟେନସନ୍। ଏସି ବସ୍ ନାହିଁ, ଟ୍ରେନ୍ ନାହିଁ, କିଛି ନାହିଁ। ଆମେ 3ଟାରେ ସେଠୁ ବାହାରିଲୁ, ଏବେ ଜର୍ଣ୍ଣି ପରେ ମ୍ୟାଜେଷ୍ଟିକ୍ ଷ୍ଟେସନରେ ପହଞ୍ଚିଲୁ। ମୁଁ ଧନ ସେପଟେ ଟିକେଟ୍ କରୁଛନ୍ତି ରୁମ୍କୁ ଯିବା ପାଇଁ। ବାବାରେ, ଏତେ ଜର୍ଣ୍ଣି, ମୁଣ୍ଡ ଖରାପ ଜର୍ଣ୍ଣି। ଟିକେଟ୍ କରୁଛନ୍ତି ସେ। ଏତେ ଜର୍ଣ୍ଣି ପରେ ମିନିମମ୍ 4 hours journey ପରେ ଆମେ ଏବେ ଘରକୁ ଯିବୁ।